ରାଜଧାନୀର ବନ୍ଦ ଘରୁ ଏକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ରୁଚିକା ମାର୍କେଟରୁ ଏହି ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ତେବେ ବନ୍ଦ ଘରୁ ଦୁର୍ଗନ୍ଧ ଆସିବାରୁ ସନ୍ଦେହ ବଢ଼ିଥିଲା ଏବଂ ଏହାପରେ ଏହି ଘରେ ଯୁବତୀଙ୍କ ମୃତଦେହ ମିଳିଥିଲା। ତେବେ ବରମୁଣ୍ଡା ରୁଚିକା ମାର୍କେଟ ନିକଟ ଏକ ଘରୁ ଏହି ଯୁବତୀଙ୍କ ମୃତଦେହ ବାହାରିଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ ଖବର ଆସୁଛି, ବନ୍ଦ ଘରୁ ଜଣେ ଯୁବତୀର ମୃତଦେହ ମିଳିଛି, ତେବେ କ'ଣ ଅଧିକ ସୂଚନା ରହୁଛି ଏନେଇ?
ଲିପି, ଆମେ ଏବେ ଅଛୁ ସେଇ ବସ୍ତିରେ ଅଛୁ ଯାହା ରୁଚିକା ମାର୍କେଟ ପାଖରେ ଏକ ମହାବୀର ବସ୍ତି ରହିଛି ବରମୁଣ୍ଡା ନିକଟସ୍ଥ। ଏହି ବସ୍ତିରେ ଏକ ଯୁବତୀ ବା ମହିଳା ତାହା ସ୍ପଷ୍ଟ ହଉନାହିଁ, କିନ୍ତୁ ଯିଏ ଘର ମାଲିକ ସେ କହୁଛନ୍ତି କି ସେ ହାତରେ ଶଙ୍ଖା ପିନ୍ଧୁଥିଲେ, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ରହୁଥିଲେ, ସ୍ୱାମୀ ସ୍ତ୍ରୀ କି ତାଙ୍କ ସମ୍ପର୍କ ତାହା ବି ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁନି। କିନ୍ତୁ ପାଖାପାଖି 10ରୁ 12 ଦିନ ହବ ସେମାନେ ଏଇଠି ରହୁଥିଲେ। ହଠାତ୍ 2 ଦିନ ହବ ଦୁର୍ଗନ୍ଧ ହଉଥିଲା, ଲୋକମାନେ କିଛି ଜାଣିପାରୁନଥିଲେ ଦୁର୍ଗନ୍ଧ କେଉଁ ଜାଗାରେ ଆସୁଛି। କିନ୍ତୁ ଆଜି ଠିକ ମଧ୍ୟାହ୍ନ ସମୟରେ ଜଣା ପଡିଲା କି ଯୋଉ ଘରେ ଏକ ମୃତଦେହ ଉଦ୍ଧାର ହେଇଛି ସେଇ ଘରେ ହିଁ କିଛି ଦୁର୍ଗନ୍ଧ ଆସୁଛି। ଆଉ ଯେତେବେଳେ ପୁଲିସକୁ ଡକାଗଲା, ଭରତପୁର ଥାନା ପୁଲିସ ଅଧିକାରୀ ଯେତେବେଳେ ଆସିଲେ, ତଦନ୍ତକାରୀ ଟିମ୍ ଆସିଲେ, ଆଉ ଯେତେବେଳେ କବାଟର ତାଲା ଭଙ୍ଗାଗଲା, ସେଇ ଭିତରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରକ୍ତ ମଧ୍ୟ ସେଇ ଜାଗାରେ ପଡି ରହିଛି ଆଉ ତାଲା ମଧ୍ୟ ବାହାରୁ ବନ୍ଦ ଥିଲା। ତ ସ୍ଥାନୀୟ ଲୋକମାନେ ଆଉ ଯୋଉ ଲୋକ ଘର ଭଡା ଦେଇଥିଲେ ତାଙ୍କ କହିବା କଥା କି ଯୋଉ ପୁରୁଷ ଆଉ ଜଣେ ମହିଳା ଦି ଜଣ ଆସିକି ରହିଥିଲେ, ସେ ପୁରୁଷ ଜଣକ ହିଁ ହୁଏତ ତାଙ୍କୁ ହତ୍ୟା କରିକି ଫେରାର ହୋଇଯାଇଥିବେ, ବାହାରୁ କବାଟ ବନ୍ଦ କରି ସେ ପଳେଇଛନ୍ତି। ସେ ପୋଲିସର କହିବା କଥା କି ଯେହେତୁ ଘଟଣା 2ରୁ 3ରୁ ଅଧିକ ଦିନ ଘଟିଗଲାଣି, ଚେହେରା ଚିହ୍ନିବା ମୁସ୍କିଲ ହୋଇଗଲାଣି, ସେତେ ତାହା ଚିହ୍ନଟ ହୋଇପାରୁନି କି ଇଏ ମହିଳା ଜଣକ କିଏ, ତାଙ୍କ ସାଙ୍ଗରେ ଯୋଉ ପୁରୁଷ ଆସିଥିଲେ ସିଏ କିଏ, ତାର ପରିଚୟ ଜଣା ପଡୁନି। କିନ୍ତୁ ପୁଲିସ ତଦନ୍ତ ଜାରି ରଖିଛି।
ନିହାତି ରୂପେ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଧନ୍ୟବାଦ ଅନୁଜ।